Hello friend, good morning, welcome to my YouTube channel. ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ରୀନା ରୋଶନୀ ବ୍ଲଗ୍କେ। ଆର୍ ଆପଣମାନେ ସବୁ କେମିତି ଅଛନ୍? ଭଗବାନଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ ଆରୁ ଆମେ ବି ଭଲରେ ଅଛୁଁ। ଇଟା ହେଲା ବହୁତ ପୁରୁଣା ଭିଡ଼ିଓ ଏ, ପିଙ୍କି ମାନେ ଗୋଟେ ଦିନ ବୁଲି ଯାଇଥିଲେ, ତ ସେଇ ଦିନର ଭିଡ଼ିଓ ଏ। ଆଉ ଇଟା କେନ୍ ଜାଗା ଯେ ତ ମତେ କହିଥିଲେ, ମୁଇଁ ଭୁଲିଗଲି। ଟିକେ ଭିଡ଼ିଓ କରିକିନା ଆନବ କହିଥିଲେ ଯେ ଏଇଟା କେନ୍ ଜାଗା ଭିଡ଼ିଓ କରୁଛ, ଯେନ୍ ମାନେ ଦେଖୁଥିବେ ଏଇ ସାଇଡ଼୍ର ଥିବେ ତ ବତାବେ ଏଇଟା କେନ୍ ଜାଗା ଯେ। ମୁଇଁ ତ ନାଁ ଭୁଲିଗଲି। ଆଉ ବହୁତ ସୁନ୍ଦର ଜାଗା ଅଛି, ସାଇଡ଼୍ ସାଇଡ଼୍ ଘର ଅଛେ ଆଉ ଖାଲି ଜଙ୍ଗଲ ଜଙ୍ଗଲ ଅଛେ, ଖେତ ମାନେ ଗ୍ରୀନ୍ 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 ଖାଲି ସେ ଦେଖାଯାଉଛେ। ରାଉରକେଲା ଏକା, ଲେକିନ୍ ହେ ଭିତରେ କେନ୍ ଗାଁ ଯେ ମୁଇଁ ଟିକେ ଜାନି ନି ପାରବା। ଆର୍ ଇଟା ଦେଖ, ବର୍ଗର ଆଣିଥିଲେ, ତ ସେଥି ଟିକେ ଭିଡ଼ିଓ ଦେଇଦେନି।
Good evening, welcome to my YouTube channel. ମୁଇଁ ରୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ରୀନା ରୋଶନୀ ବ୍ଲଗ୍କେ। ଆର୍ ମୁଇଁ ଯାଉଛେ ଆମବାଗାନ, ଆର୍ ଆଜି ଆଉ ଥରେ ଆପଣମାନଙ୍କୁ ଦେଖାମି ଆମବାଗାନର ମାର୍କେଟ ମାନେ। ଚାଲ ଯିମା ତାହେଲେ।
ରୋହିତକେ ତ ଆପଣମାନେ ଜାନିଛ, ମୋର୍ ବ୍ଲଗ୍ରେ ବିଲକୁଲ ବି ନାଇଁ ଆସେ, ତାହାକେ ଚେହେରା ଦେଖାବା ବିଲକୁଲ ପସନ୍ଦ ନାଇଁ। ଆର୍ ତାର୍ ଭିଡ଼ିଓ ମୁଇଁ ଜବରଦସ୍ତି ବନାସି, ଟିକେ ଟିକେ କରି ଛାଡ଼ିଦେସି। ମନା କରସି ମତେ ମୋଟା ନାଇଁ ଦେବୁ କହିକିନା, ଲେକିନ୍ ମୁଇଁ ଜବରଦସ୍ତି ଛାଡ଼ସି, ମତେ ଭଲ୍ ଲାଗ୍ସି ହେଥିର୍ ଲାଗି।
ମାକେ ଦେଖ, ହାଇ କହିଦେ ତୁମେ ଟିକେ। ହାଇ। ଛୁଇଛି ଟେଡି, ମୋତେ ଟେଡି ମାନେ ବହୁତ ପସନ୍ଦ। ଗୁଲୁ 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 ଗୁଲୁଟା ଦେଖ, ଏଟା ପାଣ୍ଡା।
ଇଟା ଯାଇଥିଲା ମାନେ ରୋହିତ ତାର୍ ଲାଗି ଡ୍ରେସ୍ କିନବାର୍ ଲାଗି ମତେ ନେଇକରି ଯାଇଥିଲା। ତ ଇଟା ଆମବାଗାନର ଇଟା ହେଲା ସେ ଯେନ୍ ବମ୍ବେ ଫ୍ୟାସନ୍ ଯିବାର ରାସ୍ତା ହେ ସାଇଡ଼୍ରଟା। ଆର୍ ହେନେ ଟିକେ କରିଦେଲି ଦ ହୋଟେଲ ସ୍ୱସ୍ତିକ। ଆର୍ ଇ ଟିକେ ବମ୍ବେ ଫ୍ୟାସନ୍କେ ଟିକେ ଗଲୁ। ଏନେ ଭିଡ଼ିଓ କରବାର୍ ଲାଗି ମନା କରିଥିଲେ, ବାକି ମୁଇଁ ଟିକେ ଝଲକ କରିଦେଇଛେଁ। ଦେଖୁନ୍, ବେଶୀ ନି କରି ଟିକେ କନି, କାଁଜେ ନା ଏନେ ଭିଡ଼ିଓ କରବାର୍ ଲାଗି ମନା କରିଥିଲେ। ତ ମୁଇଁ ଖାଲି ଡ୍ରେସ୍ ମାନଙ୍କର ଟିକେ ଟିକେ କରିଦେନି। କହିଲେ କରୋନା ଟାଇମ୍ରେ ଭିଡ଼ିଓ କରବାର୍ ଲାଗି ମନା କରିଥିଲେ, ବାକି ମୁଇଁ ଟିକେ କରିଦେଇଛେଁ, ଯେନ୍ଟାକି ଡିଲିଟ୍ ନାଇଁ ମାରି, ତ ସେଟା ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା ଇନ। ଆର୍ ଛୁଆମାନଙ୍କର ଡ୍ରେସ୍ ତ ଆପଣମାନେ ଦେଖିକିନା ଏକା କେତେ ଲୋଭ ହେଇଯିବେ, ଏତେ ସୁନ୍ଦର ସୁନ୍ଦର। ମାନେ ବଡ଼ମାନଙ୍କର ଡ୍ରେସ୍ ଅପେକ୍ଷା ଛୁଆମାନଙ୍କର ଡ୍ରେସ୍ ବହୁତ ସୁନ୍ଦର ଅଛେ। ଦେଖ, ନନି ଛୁଆମାନଙ୍କରଟା କେତେ ସୁନ୍ଦର ଲାଗ୍ସି, ଦେଖିଲେ ଏକା ଇଚ୍ଛା ହେସି ଘିନବାର୍ ଲାଗି। ଆର୍ ଇଟା ହେଲା ବାଗାନର ସବଜି ମାର୍କେଟ। ଦେଖ ସବୁ ମାନେ ଏଇଟା ଆମେ ଆକ୍ଚୁଆଲି ସନ୍ଧ୍ୟା ବେଲେ ଯାଇଥିନୁ, ଏଇ 4, 4:30 ଆଡ଼େ। ତ ହେତେବେଲେ ଦିନ ଦିନ ଥିଲା। ତ ହେତେବେଲେ ଏଇଟା ମାନେ ସନ୍ଧ୍ୟା ଟାଇମ୍ରେ ବହୁତ ମାନେ ବହୁତ ଭିଡ଼ ହେସି। ତ ଏଇଟା ଦିନ ବେଲିଆ ବୋଲିକରି ହେତ୍କି ଟିକେ ଭିଡ଼ ନେଇନ। ବାକି ଦେଖ, ଗ୍ରୀନ୍ ସବଜି ପୁରା ଏଇଟା ଭର୍ତ୍ତି ହେଇଛେ। ଆର୍ ଏଇଟା ଆମେ ଯାଉଥିନୁ ଆଗ୍କେ। ଆଉ ଏଇଟା ଚାରା ଗଛ ମେନେ ବି ଅଛି। ଆଗ୍କେ ଗଲେ ମାର୍କେଟ। ତାରପରେ ଦେଖୁନ୍, ରାତ ହେଇଗଲା ଆଉ ରାତିକା ଆମକୁ ପିଙ୍କି ଦେଖା ହେଇଗଲା ରାସ୍ତାରେ, କାହିଁକିନା ପିଙ୍କି କାମ ଯାଇଥିଲା ଆର୍ ଡ୍ୟୁଟିରୁ ଫିରୁଥିଲା। ତ ହେତେବେଲେ ତାର୍ ବି ଟିକେ ଭିଡ଼ିଓ କରିଦେଲୁ। ତ ବିଚାରି କେନ୍ତା ଦେଖାଯାଉଛି, ପୁରା ଥକି ହାରି କରି ମୁହଁ କାନ ଧୋଇବାନି, ମୋର୍ ଭିଡ଼ିଓ କରନି କହୁଥିଲା। ବାକି ରାସ୍ତାର ଟିକେ ମୁଇଁ ବନେଇଦେଲି, ତ ତାର୍ ଭିଡ଼ିଓ ବି ଟିକେ ବନେଇଦେଲି। ବାକି ଟିକେ ଟିକେ ବର୍ଷା ହେବାକେ ମାନେ ଯାଉଥିଲା, ବର୍ଷା ପଡ଼ି ଆସିଥିଲାନ। ଆର୍ ଆମେ ପୁରା ଦେଖ, ପୁରା 4:30 ବଜେନୁ ଆଇନୁ ଯେ ପୁରା ଅନ୍ଧାର ହେଇଗଲା ସେନୁ ବୁଲି ବୁଲି ସେ ତାର୍ ରୋହିତର ଡ୍ରେସ୍ ବାଛବାର୍ ଚକ୍କର ଥି। ଆଉ ଏଇଟା ଟିକେ ଟିକେ ବର୍ଷା ମାନେ ପଡ଼ି ଆସିଥିଲାନ, ଆର୍ ତା ଆମେ ଯାହା ହଉ ଘରକେ ପହଞ୍ଚି ଗଲୁ। ବହୁତ ଦିନ ଭିଡ଼ିଓ ନେଇ ଛାଡ଼ିଥି, ହେଥିର୍ ଲାଗି ସେୟାର କଲି ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହିତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ବାଏ।